ଜଗନ୍ନାଥ ପିଲାମାନେ, OSSSCର ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳର ରିକ୍ରୁଟମେଣ୍ଟ କାଲିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ଓକେ, ଯଦି ଦେଖିବେ ଆପଣ, ନୋଟିସ୍ଟି 30 ଡିସେମ୍ବର 2025ରେ ଆସିଥିଲା, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ଅଫ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁଟା ରହୁଛି, ଯେଉଁମାନେ ନୂଆ ପିଲା ଫାର୍ଷ୍ଟ ଟାଇମ୍ ପାଇଁ OSSSCରେ ଫର୍ମ ପକାଇବେ, ସେମାନେ ରେଜିଷ୍ଟ୍ରେସନ୍ କରିବେ ଫ୍ରେଶ୍, ଓକେ, ନ୍ୟୁ ୟୁଜର୍କୁ ଯାଇକି। ଆଉ ଯେଉଁମାନେ ଅଲରେଡ଼ି ଫର୍ମ ପୂର୍ବରୁ ପକାଇ ସାରିଛନ୍ତି, ବହୁତ ସାରା ଏକ୍ଜାମ୍ ସରିଲାଣି, ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। Login ID, password, user ID, password ମାରିସାରିଲା ପରେ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଆସିବ। ତ ଇଏ 7/1/2026ରୁ ଆରମ୍ଭ ହେଉଛି ପିଲାମାନେ, ଏଣ୍ଡ ହେଉଛି ଆପଣଙ୍କର 31/1/2026। ତାମାନେ ମାତ୍ର ଆପଣଙ୍କର ଦେଉଛି ରେଜିଷ୍ଟ୍ରେସନ୍ ପାଇଁ 23 ଦିନ ପାଖାପାଖି। ଓକେ, ତ ଆପଣ ଜାଣିଛନ୍ତି OSSSC website ପୁରା କ୍ରାସ୍ ହେଇଯାଏ ଯେତେବେଳେ ବି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସେ। ବହୁତ ସାରା ପିଲା ଥାଆନ୍ତି ପକାଇବା ପାଇଁ। ତ ଏଇଟା ଜେନ୍ୟୁନ୍ ଇସ୍ୟୁ OSSSCର। ଯେବେଠୁ OSSSC create ହେଇଛି, ସେବେଠାରୁ ଅଛି ଆଉ ଆଗକୁ ମଧ୍ୟ ହେବ। ଆଉ ଇଏ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଆପଣ ଭାବୁଛନ୍ତି ଏକ୍ସଟେଣ୍ଡ ହେବ କି କ'ଣ, ସେଗୁଡ଼ାକ ନ ଭାବିକି ଆପଣ ଆଗୁଆ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଓକେ, ଆଉ ଡେରି କରନ୍ତୁନି ଯେ ହଁ, ମୁଁ କାଲି କରିବି କିମ୍ବା ପହରଦିନ କରିବି। ତାପରେ ଆପଣଙ୍କର କ୍ରାସ୍ ହେଇଯାଇଥିବ, ଟୋଟାଲ୍ ସର୍ଭର ଇସ୍ୟୁ ଦେଖେଇବ, ଆପଣ ଫଟୋ ଅପଲୋଡ଼ କଲାବେଳକୁ ସିଗ୍ନେଚର୍ ନେଉନଥିବ କିମ୍ବା ଆପଣଙ୍କର ଯାହା ବି ରହିଛି ଅପଲୋଡ଼ କିମ୍ବା ଫର୍ମ ଫିଲ୍ଅପ୍ ରହିଛି, ସେସବୁ ହେଇପାରିବନି। ଓକେ, ତ ଯଥାଶୀଘ୍ର ଯେବେ ବି ଆପଣଙ୍କର ଖୋଲିଯାଉଛି ୱେବସାଇଟ୍, ଆପଣ ତୁରନ୍ତ ରେଜିଷ୍ଟ୍ରେସନ୍ କରିକି ଫର୍ମ ସବମିସନ୍ କରିଦିଅନ୍ତୁ। ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ବି 7/1ରୁ 7/2 ରହିଛି, ଯେଉଁଟାକି 2026 ପର୍ଯ୍ୟନ୍ତ। ତ ଏଠି ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ସିର ପିଲାମାନେ ତିନିଟା ଯାକ ପୋଷ୍ଟ ରହିଛି। ଓକେ, ଫରେଷ୍ଟର ଆପଣଙ୍କର ଲେବୁଲ୍ 7ର ରହିବ, ଫରେଷ୍ଟ ଗାର୍ଡ଼ ଲେବୁଲ୍ 4 ଆଉ ଏକ୍ସାଇଜ୍ କନଷ୍ଟେବଳ ଲେବୁଲ୍ 4ର। ତ ତିନିଟା ଯାକ ଯେଉଁ ରହିଛି ପୋଷ୍ଟ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଛି। ତ ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯେଉଁମାନେ ଫିଜିକାଲି ଅନଫିଟ୍ ଅଛନ୍ତି, କାହିଁକିନା ଏଥିରେ ବହୁତ ଗୁଡ଼ିଏ ମାନଦଣ୍ଡ ରହିଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଫିଜିକାଲି ଫିଟ୍ ନାହାନ୍ତି, ସେମାନେ କାହିଁକି ଆପ୍ଲାଏ କରିବେନି, ମୁଁ କହିଦେଉଛି ଆପଣଙ୍କୁ। କାହିଁକିନା ଏଥିରେ ଆପଣଙ୍କର 500 ଟଙ୍କା ଗୋଟେ ଫି ରହୁଛି। ଓକେ, 500 ଟଙ୍କାର ଗୋଟେ ଫି ରହୁଛି, ଯେଉଁଟାକି ଆପଣଙ୍କର ପରୀକ୍ଷା ଦେଲା ପରେ ଆପଣଙ୍କୁ ରିଫଣ୍ଡ ମିଳିବ। ଯଦି ଆପଣ ପରୀକ୍ଷା ଦେଉନାହାନ୍ତି, ସେମିତିରେ ଖାଲି ପକାଇ ଦେଇଛନ୍ତି, ତାହେଲେ ଆପଣଙ୍କ ପଇସା ବୁଡ଼ିଯିବ, ପଇସା ଆଉ ରିଟର୍ଣ୍ଣ ଆସିବ ନାହିଁ। ଓକେ, ତ ଏଠି ଆପଣଙ୍କର କ୍ଲିଅରଲି ସେଇ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଫି ଷ୍ଟ୍ରକ୍ଚର ଲାଗୁ ହେଇଛି, ସେଇ ଜିନିଷଟା ଏଠି ଆପଣଙ୍କର ଲେଖା ହେଇଛି, ଏକ୍ଜାମିନେସନ୍ ଫି, ଓକେ, 500 ଟଙ୍କା। ଓକେ, ତ ଏଠି ଆପଣ ଯଦି ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କର ପଇସା ରିଟର୍ଣ୍ଣ ଆସିବ। ଏଠି ପୁରା କ୍ଲିଅରଲି ଲେଖା ହେଉଛି, "The refund shall be processed within a reasonable period after the conduct of the examination and completion of verification of attendance record." ତାପରେ ରହୁଛି ଏଠି ଦେଖନ୍ତୁ, "No refund shall be admissible to applicants who fails to appear in the examination for any reason whatsoever." ତ କ୍ୱାଲିଫିକେସନ୍ ପିଲାମାନେ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି, ଆଉ ଥରେ କହିଦେଉଛି। ଫରେଷ୍ଟର ପାଇଁ ଆପଣ +2 ସାଇନ୍ସରେ ପାସ୍ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 10th ଲେବୁଲ୍ର ରହିଛି, 10th pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ସିମ୍ପଲ୍ ଆପଣ ପକାଇ ପାରିବେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର +2 ମାଗିଛି, ଯେଉଁଟାକି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି କରିପାରିଥାନ୍ତି, +2 ମାଗିଛି। ଓକେ, ତ ଇଏ ଆପଣଙ୍କର 18ରୁ 32 ରହିଲା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ଆଉ 21ରୁ 32 ରହିଲା ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ। ସୋ ପିଲାମାନେ, ଯେଉଁମାନେ ଫିଜିକାଲି ଫିଟ୍ ନାହାନ୍ତି, କାହିଁକି କହୁଛି ଦେଖନ୍ତୁ, ଆଉ ଗୋଟେ ବି ରିଜନ୍ ଅଛି ଏଠି। ଆଉ ଗୋଟେ ପଏଣ୍ଟ ପିଲାମାନେ ମେନସନ୍ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ବୋଲ୍ଡ ଲେଟର୍। ଦେଖନ୍ତୁ, category like SEBC, SC, ST, women and has availed any relaxation in standard like age, minimum qualifying mark, physical standard measurement like height, weight, chest, unexpanded, expanded and similar other relaxation, exemptions, conclusion. ମାନେ ଆପଣଙ୍କର ଯେଉଁ ରହିଛି କ୍ୟାଟାଗୋରୀ ରହିଲା, UR କ୍ୟାଟାଗୋରୀକି ଛାଡ଼ିଦେଲେ ଯେକୌଣସି କ୍ୟାଟାଗୋରୀରୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଯଦି ୟୁଆର୍ର ସିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ୟୁଆର୍ର ଯେଉଁ ରହିଛି ମାନଦଣ୍ଡ, ତାକୁ ଆପଣ ଫୁଲଫିଲ୍ କରୁଥିବା ଦରକାର। ମାନେ ଆପଣଙ୍କର ହାଇଟ୍, ୟୁଆର୍ର ହାଇଟ୍ ଯାହା ମାଗିଛି ସେଇଟା ହେଉଥିବା ଦରକାର, ଚେଷ୍ଟ ସେଇଟା ହେଉଥିବା ଦରକାର, ଏଜ୍ ବି ଆପଣଙ୍କର 32 ବର୍ଷ ମାଗିଛି। ଯଦି ଆପଣ 32 ଭିତରେ ଆସୁଛନ୍ତି, ତାହେଲେ ଆପଣ UR seat ନେଇପାରିବେ। ଯଦି ଆପଣ 33 ବର୍ଷ ହେଇଯାଇଛି, ଆପଣ SEBC certificate ଥ୍ରୁରେ ଏଣ୍ଟ୍ରି ମାରୁଛନ୍ତି, ତାହେଲେ ଆପଣ SEBC କ୍ୟାଟାଗୋରୀରୁ ପୋଷ୍ଟ ନେବେ। ବୁଝିହେଲା ପିଲାମାନେ? ସେଇଭଳି ଭାବେ SC, ST ସେମାନଙ୍କ ପାଇଁ ବି ସେଇ ରୁଲ୍ ଆପ୍ଲାଏ ହେବ। ଯଦି ଆପଣ 32 ଭିତରେ ଅଛନ୍ତି, ତାହେଲେ UR post ଆପଣ ନେଇପାରିବେ। ଫିଜିକାଲି ଆପଣ ଫିଟ୍ ଅଛନ୍ତି, ତାହେଲେ ନିହାତି ଭାବେ UR post ଆପଣ ନେଇପାରିବେ। ତ ଏଠି ଆପଣଙ୍କର ମୁଁ ଦେଖେଇଦେବି ଯେଉଁ ମାନଦଣ୍ଡ ରହିଛି। ମୁଁ ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ରହିଛି ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ଯେଉଁ ରହିଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର main candidate UR, SEBC, SC।
ଓକେ, ଇଏ ପିଲାଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ରହିଛି, ମାନେ ପାଖାପାଖି 5 ଫୁଟ 7 ଇଞ୍ଚ। ଓକେ, ପାଖାପାଖି ମୁଁ କହୁଛି ଫୁଟ୍ରେ, ଇଞ୍ଚରେ, କିନ୍ତୁ 168 ସେଣ୍ଟିମିଟର ଆପଣ ମାପିବେ। ଯଦି 169 ହେଉଛି କିମ୍ବା 167 ହେଉଛି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ଯଦି ଶହେ ମାନେ 68ରୁ 2-3 ସେଣ୍ଟିମିଟର, 4 ସେଣ୍ଟିମିଟର କମି ଯାଉଛି, ତାହେଲେ ଆପଣ ଫର୍ମ ପକାନ୍ତୁନି, କାହିଁକିନା ଆପଣ ଫାଇନାଲ୍ ଯେଉଁ ଷ୍ଟେଜ୍ ରହିଛି, ସେଠି ଆପଣ କଟିଯାଇପାରନ୍ତି। ଓକେ, ଗୋଟେ 2 ସେଣ୍ଟିମିଟର ଏପଟ ସେପଟ ହେଲେ ହଁ, ସେଠି ଗୋଟେ କିଛି ଆପଣ ରିସ୍କ ନେଇପାରିବେ। ହଁ, ହେଇପାରେ, ନ ହେଇ ବି ପାରେ, କହି ହେଉନି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟିକେ ରିଲାକ୍ସ କରିଦେବେ 1 ସେଣ୍ଟିମିଟର, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ 169 ନିଜ ଆଡ଼ୁ ମାପିକି ଯାଇଥିବେ, କିନ୍ତୁ ସେଠି ଗଲାବେଳକୁ ଆପଣଙ୍କର 167 ହେଇଯିବ, 2 ସେଣ୍ଟିମିଟର କମିଯିବ। ଓକେ, ଆପଣ ନିଜ ଅନୁସାରେ ମାପିଥିବେ 170 ହେଉଥିବ, କିନ୍ତୁ ଯେତେବେଳେ ମପା ହେବ ଆକ୍ଚୁଆଲିରେ ଆପଣଙ୍କର 168 କିମ୍ବା 167 ହେଇଯାଇପାରେ। ତ ସେ କଥା ଆମେ କହିପାରିବାନି। ତେଣୁକରି ଯାହାର ହାଇଟ୍ ଟିକେ ରହୁଛି, ଉପରକୁ ରହୁଛି, 168 ପାଖାପାଖି ରହୁଛି, ସେଇମାନେ ଆପ୍ଲାଏ କଲେ ଏଇଟା ଆପଣ ଜବ୍ ନିହାତି ଭାବେ ଗୋଟେ କରିପାରିବେ। କାହିଁକିନା ରିସ୍କ ନେବାଠାରୁ ଦେଖନ୍ତୁ, ଆପଣ ଆଗେଇ ଯିବେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ 1 ସେଣ୍ଟିମିଟରରେ କଟିଗଲେ ଆପଣଙ୍କୁ ବାଧିବ। ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବେ, ପଢ଼ିବେ, କିନ୍ତୁ ସେଇ ଅନୁସାରେ ଯଦି ଆପଣ ଫିଜିକାଲକୁ ଗଲାବେଳକୁ କଟିଯିବେ 1 ସେଣ୍ଟିମିଟରରେ ଆପଣଙ୍କର ଭୁଲ ଯୋଗୁଁ, କାହିଁକିନା ଆପଣ ହାଇଟ୍ ଏବେଠୁ ମାପି ନିଅନ୍ତୁ। ଆପଣଙ୍କର ଯଦି ହେଉଛି, ତାହେଲେ ପୁରା ଜୋରଦାରରେ ପ୍ରିପାରେସନ୍ କରନ୍ତୁ, ନହେଲେ ଆପଣ ରିଗ୍ରେଟ୍ କରିବେ ଯେ ମୋର ହାଇଟ୍ ହେଉନଥିଲା, ମୁଁ ବେକାରରେ ଏତେ ଦୌଡ଼ିଲି, ଏତେ ଏକ୍ସରସାଇଜ୍ କଲି, କିନ୍ତୁ ଲାଷ୍ଟକୁ କଟିଗଲି। ତ ସେଇଟା ଆପଣ ଯେମିତି ମନସ୍ତାପ ନ କରନ୍ତି। ତାପରେ 81 ରହିଛି ଅନଏକ୍ସପାଣ୍ଡେଡ଼ରେ, ମାନେ ଆପଣ ଛାତି ନ ଫୁଲେଇକି ଆଉ 5 ସେଣ୍ଟିମିଟର ଆପଣଙ୍କର ବଢ଼ିବା ଦରକାର, 86 ହେବା ଦରକାର। ତା ମାନେ ଆପଣଙ୍କର ଯଦି 90 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ ରହୁଛି ଛାତି ନ ଫୁଲେଇକି, ତାହେଲେ ଆପଣଙ୍କର ମିନିମମ୍ 95 ହେବା ଦରକାର ଫୁଲେଇବା ପାଇଁ। ଓକେ, ଆପଣଙ୍କର 90 ଯଦି ଅନଏକ୍ସପାଣ୍ଡେଡ଼ ରହୁଛି, ଯଦି 94 ହେଉଛି, ତାହେଲେ ଆପଣ କଟିଯିବେ, କାହିଁକିନା 5 ସେଣ୍ଟିମିଟର ମିନିମମ୍ ଆପଣଙ୍କର ଏକ୍ସପାଣ୍ଡ ଦରକାର, ବୁଝିହେଲା? ଆଉ କିନ୍ତୁ 81 ମିନିମମ୍ ଆପଣଙ୍କର ଅନଏକ୍ସପାଣ୍ଡେଡ଼ରେ ହେବା ଦରକାର। ଏଇଟା ଆପଣ ନିହାତି ଭାବେ ଦେଖିବେ। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 158 centimeter height ମାଗିଛି ଆଉ ଛାତି ସେମ୍ ମାଗିଛି। ଓକେ, ତାପରେ ଯଦି ଦେଖିବା, ଓମେନ୍ ପିଲାମାନଙ୍କ ପାଇଁ ଆପଣଙ୍କର 153 କେବଳ ହାଇଟ୍ ମାଗିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ତାଙ୍କର, ଆଉ କିଛି ନାହିଁ। ଓକେ, ଆଉ ଫିଜିକାଲ୍ ଯାହା ଟେଷ୍ଟ ଅଛି, ମୁଁ ଆପଣଙ୍କୁ ଆଗକୁ କହିବି। ତାପରେ ଏକ୍ସାଇଜ୍ କନଷ୍ଟେବଳ ଦେଖନ୍ତୁ, ଆପଣଙ୍କର ସେମ୍ ଜିନିଷ, ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର UR SEBC 168 centimeter height, ଏଠି ୱେଟ୍ ମାଗିଛି ଗୋଟେ 55 କେଜିର। ଅନଏକ୍ସପାଣ୍ଡେଡ଼ ଛାତି ଦେଖନ୍ତୁ 79 ଆଉ ଏକ୍ସପାଣ୍ଡେଡ଼ରେ 84। ଏଠି ଆପଣଙ୍କର ବି 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଆଉ ଅନଏକ୍ସପାଣ୍ଡେଡ଼ରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ 81 ଅଛି, ଏଠି କିନ୍ତୁ 79 ଅଛି। SC ST ପିଲାଙ୍କ ପାଇଁ ଦେଖନ୍ତୁ, 163 ଏଠି ଅଛି ଆପଣଙ୍କର ମିନିମମ୍ ହାଇଟ୍ ଆଉ 50 kg weight, 76 ଆଉ 81 ଅଛି ଆପଣଙ୍କର ଚେଷ୍ଟ। ଓମେନ୍ ପିଲାମାନଙ୍କର ଦେଖନ୍ତୁ, ଏଠି 158 ଅଛି UR SEBC ପାଇଁ height, 47.5 kg minimum weight ରହିଛି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, 153 centimeter minimum height ଆଉ 45 kg ତାଙ୍କର ୱେଟ୍ ମାଗିଛି। ତ ଇଏ ସବୁ ମାନଦଣ୍ଡ ଆପଣ ଦେଖିଲା ପରେ, ଚେକ୍ କଲା ପରେ ହିଁ ପିଲାମାନେ ଫର୍ମ ପକାନ୍ତୁ ନାହିଁ କ'ଣ, କାହିଁକିନା ଆପଣ ଫର୍ମ ପକାଇବେ, ସବୁ ଦେବେ, ପରୀକ୍ଷା ଦେବେ, ସବୁ କିଛି ହାର୍ଡ଼ୱାର୍କ କରିବେ, କିନ୍ତୁ ଲାଷ୍ଟକୁ ଆପଣ ଏଇ ହାଇଟ୍ ପାଇଁ କିମ୍ବା ଆପଣଙ୍କର ଯାହା ବି ରହିଛି ମାନଦଣ୍ଡ ନ ଫୁଲଫିଲ୍ ହେଲେ ଆପଣ କଟିଯିବେ ଯଦି, ସେଠି ବାଧିବ। ଓକେ, ତ ଏଇଟାକୁ ଆପଣ ଲକ୍ଷ୍ୟ କରିବେ। ତାପରେ ଏଠି ଆପଣଙ୍କର "There shall be minimum 5 centimeter difference between unexpanded and expanded chest", ଏଠି ପୁରା କ୍ଲିୟରଲି ବୋଲ୍ଡ ଲେଟରରେ ବି ଲେଖା ହେଇଛି। ତାପରେ ଆପଣଙ୍କର ଯେଉଁ PET ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ପିଲାମାନେ 25 କିଲୋମିଟର 4 ଘଣ୍ଟାରେ ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ରହିଛି 16 କିଲୋମିଟର 4 ଘଣ୍ଟାରେ। ଓକେ, ଆପଣ କେବଳ କ୍ୱାଲିଫାଏ କରିବେ, ଏଥିରେ କୌଣସି ମାର୍କ ମିଳିବନି। 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଆପଣ ଦୌଡ଼ନ୍ତୁ କିମ୍ବା ଚାଲନ୍ତୁ, ଯାହା ବି କରନ୍ତୁ, ଆପଣ ସେତିକି କିଲୋମିଟର କ୍ରସ୍ କରିବାର ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ ରହିଛି, ଯେଉଁଟାକି 7 ମିନିଟ୍ରେ 1.6 କିଲୋମିଟର, 1600 ମିଟରର ରନିଂ ରହିଛି। ଆପଣଙ୍କର ଯଦି ଗୋଟେ ଫିଲ୍ଡରେ ହେଉଛି, ତାହେଲେ 400 ମିଟର ଲେଖା ଥିବ, ଚାରି ରାଉଣ୍ଡ ଆପଣଙ୍କୁ ମାରିବାକୁ ପଡ଼ିବ 7 ମିନିଟ୍ରେ। ଲଙ୍ଗ ଜମ୍ପ ପିଲାମାନେ ରହିଛି 3.66 meter, ଯେଉଁଟାକି ପାଖାପାଖି 12 ଫିଟ୍ର। ଓକେ, ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ମାରିବାର ଅଛି। ତେଣୁକରି ଯଦି ଫାଷ୍ଟ ଆଟେମ୍ପ୍ଟ ଫେଲ୍ ହେଉଛନ୍ତି, ତାହେଲେ ସେକେଣ୍ଡ ଦିଆଯିବ, ତାପରେ ଥାର୍ଡ଼ ଦିଆଯିବ, ଏଇଭଳି ଭାବେ ଫୋର୍ଥ ଆଉ ଦିଆଯିବ ନାହିଁ। ସେଇଭଳି ଭାବେ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଦେଖିବା, ଆପଣଙ୍କର ରନିଂ ରହିଛି 1.6 କିଲୋମିଟର, ସେଇ 1600 ମିଟର ରହିଛି 9 ମିନିଟ୍ରେ। ଆଉ ଲଙ୍ଗ ଜମ୍ପ ରହିଛି ଆପଣଙ୍କର 2.75 meter in three attempt। 2.75 ପିଲାମାନେ 9 ଫିଟ୍ର ରହିଛି। ଓକେ, ପୁଅଙ୍କର ରହିଛି 12 ଫିଟ୍ର ଲଙ୍ଗ ଜମ୍ପ, ଝିଅମାନଙ୍କର ରହିଛି 9 ଫିଟ୍ର ଲଙ୍ଗ ଜମ୍ପ ପିଲାମାନେ। ଓକେ, ତ ଏଠି ଆପଣଙ୍କର କେବଳ କ୍ୱାଲିଫାଏ ହେବେ, ଏଠି କ୍ଲିୟରଲି ଲେଖା ହେଇଛି, ଏଠି କୌଣସି ମାର୍କ ଦିଆଯିବନି। କ୍ୱାଲିଫାଏ ହେଇଗଲେ, ଯଦି ଆପଣଙ୍କର ଭଲ ମାର୍କ ଅଛି, ତାହେଲେ ଆପଣ ଚାକିରି ସେଇଠୁ ହାତେଇ ନେଇଗଲେ।
ତ ଏଇଟା ଥିଲା ଆପଣଙ୍କର important update regarding physical efficiency test ଆଉ ଫିଜିକାଲ୍ ଯାହା ବି ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଲାଷ୍ଟକୁ ଆମେ ସିଲାବସ୍ଟା ଟିକେ ଡିସ୍କସନ୍ କରିନେବା, ଯେଉଁଟାକି ଆପଣଙ୍କର ରହିଛି ଷ୍ଟେଜ୍ 1 ରିଟେନ୍ ଏକ୍ଜାମିନେସନ୍ ଗୋଟିଏ ହିଁ ହେବ। ସେଇଟା ଆପଣଙ୍କର 100 ମାର୍କର ହେବ ପିଲାମାନେ, 90 ମିନିଟ୍ ଟାଇମ୍ ରହିବ। ଏଇଟା ଆପଣଙ୍କର ଓଏମ୍ଆର୍ରେ ହେଇପାରେ, ନହେଲେ ସିବିଆର୍ଇ। ମୋଷ୍ଟ ପ୍ରୋବାବଲି ସିବିଆର୍ଇ ମାନେ କମ୍ପ୍ୟୁଟର ବେସ୍ଡ ହୋଇପାରେ, ମଲ୍ଟିପୁଲ୍ ସିଫ୍ଟରେ ହେଇପାରେ ପିଲାମାନେ। ଓକେ, TCS mainly କରିପାରେ। ଓକେ, ତ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରେ 20ଟା କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ଜେନେରାଲ ଷ୍ଟଡି ଯେଉଁଟା ରହିଛି ପିଲାମାନେ, ଭାଷ୍ଟ ଆମାଉଣ୍ଟର ରହିଛି। ଦେଖନ୍ତୁ, ଜେନେରାଲ ଷ୍ଟଡିରେ ଆପଣଙ୍କର ଜିକେ ପାର୍ଟ ଯାଉଛି, ଯେଉଁଟାକି ଷ୍ଟାଟିକ୍ ଜିକେ ଆପଣ କହିପାରିବେ, history, geography, polity, economy, okay, environment, ଇଏ ସବୁ ପିଲାମାନେ ଯିବ। କରେଣ୍ଟ ଆଫେୟାର ବି ଯିବ। ତାପରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ମାନେ ଗୋଟେ ସାଇନ୍ସ ପାର୍ଟ ବି ଥାଇପାରେ, ଯେଉଁଟାକି 5-6 ମାର୍କର ଆସିପାରେ, ଯେଉଁଟାକି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। କାହିଁକିନା ଫରେଷ୍ଟର ଯେହେତୁ ଗୋଟେ +2 ସାଇନ୍ସ ଲେବୁଲର ପୋଷ୍ଟ ଅଛି, ସେଇଟା ପାଇଁ କିଛିଟା ସାଇନ୍ସ କୋଶ୍ଚିନ୍ ବି ଆସିପାରେ। ଓକେ, ତ ସାଇନ୍ସ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଇଏ ଆପଣ ଦେଖନ୍ତୁ, world geography, Indian geography, Odisha geography ସବୁ ସେମିତି ହିଷ୍ଟ୍ରିର ବି ଇଣ୍ଡିଆନ୍, ୱାର୍ଲଡ ସବୁ କିଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଇଏ ଗୋଟେ ଭାଷ୍ଟ ଆମାଉଣ୍ଟର ଜିଏସ୍ ରହିଛି। ଓକେ, 25 ମାର୍କର। ତାପରେ ଇଂଲିଶ ଦେଖନ୍ତୁ, 20 ମାର୍କର ରହିଛି, 20ଟି କୋଶ୍ଚିନ୍। ଓଡ଼ିଆ ରହିଛି 15ଟି କୋଶ୍ଚିନ୍, 15 ମାର୍କ। ଆଉ କମ୍ପ୍ୟୁଟର ରହିଛି ପିଲାମାନେ 20ଟା କୋଶ୍ଚିନ୍, 20 ମାର୍କ। ଇଏ କମ୍ପ୍ୟୁଟରରେ ବି ଆପଣଙ୍କର ସବୁ ପଢ଼ିବାକୁ ପଡ଼ିବ, MS ward ଠାରୁ MS Excel, MS PowerPoint, MS Access, fundamentals of computer, generation computer, ସବୁ କିଛି ପିଲାମାନେ, basics of computer, internet, virus, security ସବୁ ପଢ଼ିବାକୁ ପଡ଼ିବ। ଓକେ, ତ ଏମିତି ଆପଣଙ୍କର 100ଟା କୋଶ୍ଚିନ୍ ରହୁଛି, 100 ମାର୍କ ଆଉ 90 ମିନିଟ୍। ନେଗେଟିଭ୍ ଯଦି ଦେଖିବା, ଆପଣଙ୍କର 0.25 ରହୁଛି ପିଲାମାନେ। ତା ମାନେ ଯଦି ଆପଣ ପାଞ୍ଚଟା କୋଶ୍ଚିନ୍ କରୁଛନ୍ତି, ତା ଦେହରୁ ଚାରିଟା ଭୁଲ କରିଦେଉଛନ୍ତି, ଗୋଟିଏ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କର ମାର୍କ ପିଲାମାନେ ଜିରୋ ହେଇଯିବ। କାହିଁକିନା ଆପଣ ଗୋଟେ ଠିକ୍ ପାଇଁ ଗୋଟେ ମାର୍କ ପାଇଲେ, ଚାରିଟା ଭୁଲ ପାଇଁ 0.25 into 4, ଯିଏକି 1। ତ 1 ମାଇନସ୍ 1 ଜିରୋ ହେଇଗଲା। ତ ସେଇ ଅନୁସାରେ ଆପଣ ଦେଖି ଚାହିଁକି ମାରିବେ, ନେଗେଟିଭ୍ ମାର୍କରୁ ଦୂରେଇକି ରହିବେ। ଲାଷ୍ଟକୁ ପିଲାମାନେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଫରେଷ୍ଟରରେ ଆପଣଙ୍କର ଟୋଟାଲ୍ ଅଛି 47ଟା ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ୟୁଆର୍ରେ 23ଟା, ଓମେନ୍ରେ 11ଟା, ତାପରେ ଆପଣଙ୍କର ଏସ୍ଟିରେ 5ଟା, ଏସ୍ଟି ଓମେନ୍ ଗୋଟେ, ଏସ୍ସିରେ 3ଟା, ଆପଣଙ୍କର ଏସ୍ସି ଓମେନ୍ରେ 2ଟା, ଏସ୍ସିବିସିରେ 2ଟା ଆଉ ଏସ୍ସିବିସି ଓମେନ୍ରେ କିଛି ବି ନାହିଁ। ତ ଟୋଟାଲ୍ 47ଟା ପୋଷ୍ଟ ଅଛି ଫରେଷ୍ଟରର। ଫରେଷ୍ଟ ଗାର୍ଡ଼ ଯଦି ଦେଖିବା ପିଲାମାନେ, ଦେଖନ୍ତୁ, ବିଭିନ୍ନ ଡିଭିଜନ କ୍ୟାଡରର ଅଛି ଏଠି। ଅନୁଗୁଳର ବି ଦୁଇ ତିନିଟା ଡିଭିଜନ ଅଛି, ଆଠମଲ୍ଲିକ, ଏମିତି ସବୁ ଡିଷ୍ଟ୍ରିକ୍ଟରେ ବହୁତ ସାରା ଡିଭିଜନ ଥାଏ। ତ ସେଠି ସବୁ ପୋଷ୍ଟ ଏଠି ଆପଣଙ୍କର ମେନସନ୍ ଅଛି। ସର୍ବମୋଟ ପଦବୀ ଯଦି ଦେଖିବା ପିଲାମାନେ, ଆପଣଙ୍କର ରହିଛି କେତେଟା ନା 896ଟା। ଓକେ, 896, ଯେଉଁଟାକି 356 ରହିଛି ୟୁଆର୍ ସିଟ୍। ଓକେ, 171ଟା ୟୁଆର୍ ଓମେନ୍ ପାଇଁ, ତାପରେ ଏସ୍ଟି ପାଇଁ 134, ଏସ୍ଟି ଓମେନ୍ ପାଇଁ 64, ଏସ୍ସି ପାଇଁ ଦେଖନ୍ତୁ 86ଟା ଅଛି, ଏସ୍ସି ଓମେନ୍ ପାଇଁ 41, ଏସ୍ସିବିସି ଯେଉଁଟା ରହିଛି ଆପଣଙ୍କର 31 ଆଉ ଏସ୍ସିବିସି ଓମେନ୍ ପାଇଁ 13ଟା। ଆଉ ଆପଣ ଦେଖିପାରୁଥିବେ ଏଠି ସ୍ପେଶିଆଲ କ୍ୟାଟାଗୋରୀ ଯେଉଁଟା ରହିଛି, 22ଟା ପୋଷ୍ଟ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହିଛି, ଯେଉଁଟାକି ସେମାନେ ଯେଉଁ କ୍ୟାଟାଗୋରୀରୁ ହେଇଥିବେ ସେଇ କ୍ୟାଟାଗୋରୀର ପୋଷ୍ଟ ସେମାନେ ନେବେ। ତ 22ଟା ଏକ୍ସ ସର୍ଭିସ୍ ମ୍ୟାନ୍ର ପୋଷ୍ଟ ବି ଏଠିରେ ରହୁଛି। ଏକ୍ସାଇଜ୍ କନଷ୍ଟେବଳ ଦେଖନ୍ତୁ, ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟରେ ଆସିଛି ଭ୍ୟାକେନ୍ସି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଏମିତି କରିକି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଅଛି। ତ ସର୍ବମୋଟ ପଦବୀ ଯଦି ଦେଖିବା ପିଲାମାନେ, 195 ରହିଛି ଆପଣଙ୍କର ୟୁଆର୍ ମେଲ୍ରେ, ଆଉ ଓମେନ୍ରେ ରହିଛି 99, ଏସ୍ଟି ରହିଛି ଆପଣଙ୍କର 87, ST women 42, ଏସ୍ସିରେ ଦେଖନ୍ତୁ 57, ଏସ୍ସି ଓମେନ୍ରେ 29, ଏସ୍ସିବିସିରେ 44 ଆଉ ଏସ୍ସିବିସି ଓମେନ୍ରେ 22। ତ ଟୋଟାଲ୍ ଆପଣଙ୍କର 575ଟି ପଦବୀ, ଯେଉଁଥିରେ କି 13ଟା ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍। ତ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପଦବୀ ଯେଉଁ ସ୍ପେଶାଲ କ୍ୟାଟାଗୋରୀରୁ ରହୁଛି, ଇନକ୍ଲୁଡେଡ଼ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଇନକ୍ଲୁଡେଡ଼ ଇନ୍ କଲମ୍ 11। ତାମାନେ ଏଇଠି ଆପଣଙ୍କର ଇନକ୍ଲୁଡ଼ ହେଇକି ଅଛି। ସେମାନେ ଯେଉଁ କ୍ୟାଟାଗୋରୀରୁ ହେଇଥିବେ, ଯଦି ଗୋଟେ ଏକ୍ସ ସର୍ଭିସ୍ ମ୍ୟାନ୍ ଜଣେ ଅଛନ୍ତି, ସିଏ ଏସ୍ସିବିସିରୁ ହେଇଛନ୍ତି, ଏସ୍ସିବିସିରୁ ପଦବୀ ନେବେ। ଯଦି ୟୁଆର୍ରୁ ହେଇଛନ୍ତି, ୟୁଆର୍ରୁ ନେବେ। ଏଇଭଳି ଭାବେ ତାଙ୍କର ସେ ପଦବୀ ନେଇପାରିବେ। ତ ଏତିକି ଥିଲା ଡିଟେଲ୍ସ ପିଲାମାନେ, ଏତିକି ଥିଲା ଆପଣଙ୍କର details information regarding forest guard, forester, excise constable। ତ ଆପଣମାନଙ୍କର ଫି ରହିବ ପିଲାମାନେ 500 ଟଙ୍କା। କାଲିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ଡେରି କରିବେନି, କାହିଁକିନା ସର୍ଭର ପିଲାମାନେ ଉଡ଼ିଯିବ। କାହିଁକି ଉଡ଼ିଯିବ ନା ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ୍ ବି ଆପ୍ଲାଏ ଆପଣଙ୍କର ସେମ୍ ଡେଟ୍ରେ ଆରମ୍ଭ ହୋଇଯାଉଛି। ତ ନିହାତି ଭାବେ ସମସ୍ତେ ଯେତେବେଳେ ଆପ୍ଲାଏ କରିବେ, ତ ଇଏ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ପ୍ରୋସେସ୍ ମେ ବି ଆପଣଙ୍କର ଏକ୍ସଟେଣ୍ଡ ହେବ ଆଗକୁ, କାହିଁକିନା OSSSC website ସବୁବେଳେ ହିଁ କ୍ରାସ୍ ହେଇଯାଏ। ତ ପ୍ରଥମରୁ ଆପ୍ଲାଏ କରିଦେଇକି ଆରାମସେ ଆପଣ ପାଠ ପଢ଼ାପଢ଼ି କରନ୍ତୁ। ଓକେ, ତ ଏତିକି ଥିଲା ଏଲିଜିବିଲିଟି କ୍ରାଇଟେରିଆ ରିଗାର୍ଡ଼ିଂ ସବୁ କିଛି ମୁଁ ଡିସ୍କସନ୍ କରିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ପିଲାମାନେ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିବେ। ରହୁଛି, ଜୟ ଜଗନ୍ନାଥ।